ଶୁଣନ୍ତୁ, ଆମର ଯେଉଁ ଡାଏଲ୍ 100 ସିଷ୍ଟମ୍ ଅଛି, ଯେଉଁ ଥ୍ରୁ ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ ଆଉ ତାପରେ ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ ଦ୍ୱାରା PCRକୁ ଡାଇରେକ୍ସନ୍ ଦିଆଯାଉଛି କନସର୍ନ ସ୍ପଟ୍କୁ ଯିବା ପାଇଁ, ଆଣ୍ଡ PCR ଅନ୍ୟ ପେଟ୍ରୋଲିଂ କାର୍ଯ୍ୟ କରୁଛନ୍ତି ତାଙ୍କ ଫ୍ରି ଟାଇମ୍ରେ। ସେ ସିଷ୍ଟମଟା 2009ରେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେଇଟା ବେସିକାଲି ନାଲକୋରୁ ସପୋର୍ଟ ଦ୍ୱାରା ଆରମ୍ଭ କରାଯାଇଥିଲା। ମେଜରିଟି ଅଫ୍ ଭେହିକଲ୍ସ ଏଇ ସିଷ୍ଟମରେ ନାଲକୋ ଦ୍ୱାରା ଦିଆଯାଇଛି, ଯେଉଁକି ସେମାନେ 2009, 2010, 2011 ଏମିତି ଡିଫରେଣ୍ଟ ଫେଜେସ୍ରେ ଦେଇଥିଲେ। 2014ରେ ସେମାନେ ଆଉ ପାଞ୍ଚଟି ଭେହିକଲ୍ ଆମକୁ ଦେଇଥିଲେ। ଯେହେତୁ PCR mobility ପ୍ରତିଦିନ ବହୁତ ଅଧିକ ରହୁଛି, ତା ଫଳରେ ଭେହିକଲ୍ସ ଗୁଡ଼ା ଅଫ୍ ରୋଡ଼ ହେଇଯାଉଛି ଆଉ କେତେ ଗୁଡ଼ା ଭେହିକଲ୍ସର ଲାଇଫ୍ ସ୍ପାନ୍ ବି ସାରିବା ପରେ ତାଙ୍କ କଣ୍ଡେମନେସନ୍ ଷ୍ଟେଜ୍ରେ ଆସିଯାଇଛି। ସୋ ତାଙ୍କର ରେଗୁଲାର ରିପ୍ଲେସମେଣ୍ଟ ମଧ୍ୟ ଦରକାର ପଡ଼େ। ଏବେ ଆଜି ଆମେ ପାଞ୍ଚ ଆଉ ନୂଆ ଗାଡ଼ି ନାଲକୋ ଦ୍ୱାରା ପାଇଛୁ। ତା ଫଳରେ ଆମର ଯେଉଁ ଡେଫିସିଏନ୍ସି ହେଇଯାଇଥିଲା ଭୁବନେଶ୍ୱରରେ ମଧ୍ୟ ଆଉ କଟକରେ ମଧ୍ୟ ଟିକେ ଡେଫିସିଏନ୍ସି ଥିଲା, ତାଙ୍କୁ ଆମେ ପୂରଣ କରିପାରିବୁ। ଆଉ ଭୁବନେଶ୍ୱରରେ ଏବେ କମ୍ପ୍ଲିଟ୍ ଯେଉଁ 33 ଆମର PCR ଆମର ସିଷ୍ଟମରେ ଅଛି, ସେଗୁଡ଼ା ସବୁ ଏବେ ଫଙ୍କସନାଲ୍ ହେଇଯିବେ। ଆଉ ସେଇ ପ୍ରକାର କଟକରେ ମଧ୍ୟ 20ଟା ଯେଉଁ PCR ଗାଡ଼ି ଅଛି, ସେସବୁ ବି ଫଙ୍କସନାଲ୍ ହେବ। ନାଲକୋକୁ ମୁଁ ମୋର ଗ୍ରେଟଫୁଲନେସ୍ ଏକ୍ସପ୍ରେସ୍ କରୁଛି ଏଜ୍ କମିଶନର that ସେମାନେ ଆମର ଯେଉଁ ପୁଲିସର ଇଏ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଅଙ୍ଗ ଅଛି, ଲାଇଫ୍ ଲାଇନ୍ ଅଛି ପୁରା ପୁଲିସିଂର ଟ୍ୱିନ୍ ସିଟିଜ୍ରେ, ସେଥିରେ ସେମାନେ ରେଗୁଲାରଲି ଆମର ସାହାଯ୍ୟ କରି ଆସୁଛନ୍ତି। ଆଣ୍ଡ ଏଇଟା ଆମର ଦାୟିତ୍ୱ ଅଛି ଯେ ମୋବିଲିଟିକୁ ଆମେ କେମିତି ଅଧିକା ରଖିପାରିବା, ପ୍ରମ୍ପ୍ଟ ରେସ୍ପନ୍ସ କେମିତି ଲୋକମାନଙ୍କୁ ଆମେ ଦେଇପାରିବା ଆଉ ପେଟ୍ରୋଲିଂକୁ ଆଉ କେମିତି ସୁଦୃଢ଼ କରିପାରିବା। ସେଥିରେ ସବୁ ପୁଲିସ ଅଫିସର୍ସମାନଙ୍କୁ ବି ଆହ୍ୱାନ ଆଜି କରାଯାଇଛି ଯେ ସେମାନେ with sense of responsibility and sense of increasing accountability ସମସ୍ତେ କାମ କରିବେ। ସିଟି ଆଉଟସ୍କର୍ଟରେ ଯେହେତୁ ସିଟିର ପେରିଫେରି ସଦାବେଳେ ଗୋଟେ ଏକ୍ସପାନ୍ସନ୍ ମୋଡ଼ରେ ଅଛି, ତ ତାଙ୍କୁ କପ୍ ଅପ୍ କରିବା ପାଇଁ ଯେଉଁ ଫ୍ରିଞ୍ଜ ଏରିଆଜ ସିଟିଜ୍ର ଅଛି, ସେଥିରେ ଯେହେତୁ କେତେ ଗୁଡ଼ା ପ୍ରପର୍ଟି ଅଫେନ୍ସେସ୍, ସ୍ପେଶାଲି ରବରି ଅଥବା ଡେକୋଇଟିସ୍, ତାଙ୍କୁ ରୋକିବା ପାଇଁ ଅଲରେଡ଼ି ନିଷ୍ପତ୍ତି ନିଆଯାଇଛି ଯେ ଆଟଲିଷ୍ଟ ତିନୋଟି ପୁଲିସ ଷ୍ଟେସନ, ତିନୋଟି ଆଉଟଲାଇଂ ଏରିଆଜରେ, ଧଉଳି ଆଉ ସେପଟେ ତମାଣ୍ଡୋ, ଖଣ୍ଡଗିରି ଆଉ ଗୋଟେ ଇନଫୋସିଟି, ସେ ଏରିଆଜରେ ଆଣ୍ଟି ଡେକୋଇଟି ପେଟ୍ରୋଲିଂ ରାତ୍ରିରେ ସେନ୍ସିଟିଭ୍ ସମୟରେ ଦିଆଯିବ। ସୋ ଇଏ ଯେଉଁ ଗାଡ଼ି ଗୁଡ଼ା ଆସିଛି ବର୍ତ୍ତମାନ, ଆମକୁ ସେଥିରେ ମଧ୍ୟ ସାହାଯ୍ୟ ମିଳିବ, କାହିଁକି ଆମେ ଗାଡ଼ି ସ୍ପେୟାର କରିପାରିବୁ ସ୍ପେଶାଲ ଆଣ୍ଟି ଡେକୋଇଟି ପେଟ୍ରୋଲିଂ ପାଇଁ।